ରାଜକୁମାର ମେହେର, ମୁଁ ଆସିଷ୍ଟାଣ୍ଟ କଲେକ୍ଟର ଅଛି। ନା, ମୋତେ ସବ୍ କଲେକ୍ଟର କୋର୍ଟରୁ ଅର୍ଡ଼ର ଆସିଛି, ଯେହେତୁ ଏଇଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ବୋଲିକି, ତ ଏଭିକ୍ସନ୍ ପାଇଁ ଅର୍ଡ଼ର ଆସିଛି, ସେଥିପାଇଁ ମୁଁ ଆସିଛି ଆଜି। ନା, ଏକର ହିସାବରେ ଆସିନି। ଆମର ଏ ଯେଉଁ ପ୍ଲଟ୍ ଦେଖୁଛନ୍ତି, ଏସବୁ ଅନଅଥରାଇଜ୍ ବୋଲିକି, ତ ସେଇଟା ଆଗେ ହିଁ ଡେମୋଲିସ୍ କରିବାକୁ ଆସିଛନ୍ତି। ନା, ପୁରା ଡେମୋଲିସ୍ ହେବ। ନା, ସେଇଟା ଫର୍ଦର ଅର୍ଡ଼ର ଆସିଲେ, ଆମେ ଯେବେ ଅର୍ଡ଼ର ଆସିବ ସେବେ କରିବା। ଆଜି ଏଇଟା ଡେମୋଲିସ୍ କରିବା ପାଇଁ ଅର୍ଡ଼ର ଆସିଛି, ତ ଆଜି ଆମେ ଏଇଟା ଏଭିକ୍ସନ୍ କରୁଛୁ। ନା, କିଛି ବାଦ ବିବାଦ ଆସୁନି। ଏମିତି ଆଉ ଟିକେ କନଫ୍ୟୁଜନ୍ ଥିଲା, କିନ୍ତୁ ଏବେ ଦୂର ହେଇଯାଇଛି। ନା, ଏବେ ତାଙ୍କୁ ଯଥେଷ୍ଟ ସମୟ ଦିଆଯାଇଛି। ସେମାନେ ବି କୋଅପରେଟ୍ କରୁଛନ୍ତି ଏବେ। ନୋଟିସଟା ଦେଖନ୍ତୁ, ମ୍ୟୁନିସିପାଲିଟି ଆକ୍ଟ ଯେଉଁରେ ତାଙ୍କ ଦିଆଯିବା କଥା, 7 ଡେଜ୍ ଆଗରୁ ଦିଆସରିଛି। ଆଉ ବେଟର ପ୍ରୋସିଜରଟା ସେ ଇଓ ମ୍ୟୁନିସିପାଲିଟି ହିଁ କରିପାରିବେ। ମୋତେ ଖାଲି ଅର୍ଡ଼ର ଦିଆଯାଇଛି କି ଏଭିକ୍ସନ୍ ପାଇଁ, ତ ମୁଁ ସେ ଅର୍ଡ଼ର ବଳରେ ଆସିଛି।